ମହାମାରୀ କରୋନା ପ୍ରଭାବରେ ଜଗତସିଂହପୁର ଜିଲ୍ଲା ପାରାଦୀପ ଏରସମା ଅଞ୍ଚଳର ଚୁଙ୍ଗୁଡ଼ି ଚାଷୀମାନଙ୍କର ମନୋବଳ ଭାଙ୍ଗି ପଡ଼ିଛି। ଲକଡାଉନ ପାଇଁ ମତ୍ସ୍ୟ ଚାଷ ହୋଇଥିବା ଘେରିଗୁଡ଼ିକ ବନ୍ଦ ରହିବାରୁ ମାଛ ଚାଷୀଙ୍କୁ ଲକ୍ଷ ଲକ୍ଷ ଟଙ୍କାର କ୍ଷତି ପହଞ୍ଚିଛି। ବିଶେଷ କରି ଚିଙ୍ଗୁଡ଼ି ଚାଷ କରିଥିବା ମତ୍ସ୍ୟଚାଷୀମାନଙ୍କଠାରୁ ଏକ୍ସପୋର୍ଟରମାନେ ନେଉଥିବା ଚିଙ୍ଗୁଡ଼ି ମୂଲ୍ୟ ହ୍ରାସ କରିବାରୁ କ୍ଷତି ସହିବାକୁ ପଡୁଛି। ଲକଡାଉନରେ ଗାଡ଼ି ମଟର ବନ୍ଦ ରହିବାରୁ ଚାଷୀଙ୍କୁ ଚିଙ୍ଗୁଡ଼ି ଦାନା, ମେଡିସିନ ପାଇପାରିଲେ ନାହିଁ।
ଆଉ ଅବସ୍ଥା ନାହିଁ। ଆଉ ତେଣୁ ଯାହା ବି ଯେତିକି 30% ହେଇଛି, ସେଇଟା ବିକିଲା ଭଳି ଅବସ୍ଥା ନାହିଁ। ମାନେ ଏକ୍ସପୋର୍ଟ ମାନେ କମ୍ ରେଟ୍ରେ ନିମ୍ନମାନରେ କିଣୁଛନ୍ତି, ଯେଉଁଟାକି 300 ଟଙ୍କା ରେଟ୍କୁ 200 ଟଙ୍କାରେ କିଣୁଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଏଇ ଯେଉଁ ଲକଡାଉନ ପୁଣି ବୃଦ୍ଧି ହେଲା ତୃତୀୟ ଥର ପାଇଁ।
କ'ଣ ଦାବି କରୁଛନ୍ତି ସରକାରଙ୍କ ପାଖରେ?
କରିବୁ ନିଶ୍ଚିତ ଭାବରେ, ଲକଡାଉନ ଖୋଲିଲେ କରିବୁ ନା। ଏବେ କ'ଣ କରିବୁ? ଆମ ପାଖକୁ କିଏ ଆସିବ? ଆମେ ତ ବାହାରକୁ ଯାଇପାରୁନୁ।
ଗଣମାଧ୍ୟମ ମାଧ୍ୟମରେ କ'ଣ ଦାବି କରିବେ?
ଦାବି କରିବୁ ଏଇଆ ଯେ ନିଶ୍ଚିତ ଭାବରେ ଯେମିତି ଆଗାମୀ ଦିନ ଗୁଡ଼ିକରେ କୃଷି ମାନ୍ୟତା ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମତ୍ସ୍ୟ ଚାଷୀକୁ ଦେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ଦାବି ଉପସ୍ଥାପନ କରିବୁ, ଦସ୍ତଖତ ଅଭିଯାନ କରିବୁ।
ଯାଆଁଳ ପକେଇ ଦେଇ ସାରିଲା ପରେ ମେଡ଼ିସିନ ଦାନା କିଛି ଆସିପାରିଲାନି। ଲକଡାଉନ ଯୋଗୁଁ ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଗଲା। ଆମ ପାଖରେ ଯେଉଁ ପିଲା ଥିଲେ, ସେମାନେ ବି ଡରିକିରି ଏଠୁ ପଳେଇଲେ। ପଳେଇଲା ପରେ ଯେତେବେଳେ ଦାନା ମେଡ଼ିସିନ ନ ପାଇଲେ, ମାଛ ସବୁ ମରିଗଲେ। ଆଉ ଯାହା କିଛି କିଛି ମାଛ ବି ଅଛି, ସିଏ ବି ରେଟ୍ ନାହିଁ। ଆମେ ମାଛ ଯେଉଁ ରେଟ୍ ପାଉଥିଲୁ, 200-300 ଟଙ୍କା ପାଉଥିଲୁ କିଲୋ ପ୍ରତି, ସେ ମାଛ ଇଚ୍ଛା 150 ଟଙ୍କାରେ ମୁଁ ବିକିବାକୁ ପଡ଼ୁଛି।
ଫଳରେ ଚିଙ୍ଗୁଡ଼ି ଘେରିଗୁଡ଼ିକରେ ଉପଯୁକ୍ତ ଦାନା, ମେଡିସିନ ନ ପଡ଼ିବାରୁ 60ରୁ 70% ମାଛ କଟିଯାଇଥିବା ବେଳେ କେତେକ ଘେରି ଅର୍ଥ ଅଭାବରୁ ବନ୍ଦ ହୋଇପଡ଼ିଛି। ଚାଷୀ ପ୍ରାଇଭେଟ ବ୍ୟାଙ୍କ ଏବଂ ଘରୋଇ ଋଣ ଆଣି ଚିଙ୍ଗୁଡ଼ି ଚାଷ କରିଥିଲେ। ଏବେ କିପରି ଋଣ ଶୁଝିବେ, ସେ ନେଇ ଚିନ୍ତାରେ ଚାଷୀମାନେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।